ଛାତିରେ ଯନ୍ତ୍ରଣା ପରେ ଜଣେ ଟ୍ରେନ୍ ଯାତ୍ରୀ ସଂଜ୍ଞାହୀନ ହୋଇପଡ଼ିଥିବା ଦେଖି ତାଙ୍କୁ ସେବା ଯୋଗାଇ ଦେଇଛନ୍ତି ଜଣେ ଜିଆର୍ପି କନଷ୍ଟେବଳ। ଉପସ୍ଥିତ ବୁଦ୍ଧି ସହିତ ଟ୍ରେନିଂ ବେଳେ ନେଇଥିବା ପ୍ରଶିକ୍ଷଣକୁ କାମରେ ଲଗାଇଲେ ଜିଆର୍ପି କନଷ୍ଟେବଳ। ମୁମୂର୍ଷୁ ରୋଗୀକୁ ଆଶୁ ଚିକିତ୍ସା ଦେଇ ଜୀବନ ବଞ୍ଚାଇବା ସହିତ ପୁରସ୍କୃତ ହୋଇଛନ୍ତି ଜଣେ ଜିଆର୍ପି କନଷ୍ଟେବଳ।
ଜଣେ ରୋଗୀଙ୍କ ପାଇଁ ଦେବଦୂତ ସାଜିଲେ ଜିଆର୍ପି କନେଷ୍ଟବଳ ବଳରାମ ସିଂ। ଉପସ୍ଥିତ ବୁଦ୍ଧି ସହ ପୋଲିସ ଟ୍ରେନିଂ ବେଳେ ଆହରଣ କରିଥିବା ଜ୍ଞାନକୁ କାମରେ ଲଗାଇ ଜଣେ ରୋଗୀଙ୍କ ଜୀବନ ବଞ୍ଚାଇ ପାରିଛନ୍ତି ବଳରାମ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନରେ। ଦେଖନ୍ତୁ, ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଛନ୍ତି ଜଣେ ଟ୍ରେନ୍ ଯାତ୍ରୀ। ଟ୍ରେନ୍ରେ ଯିବା ପାଇଁ ଯାତ୍ରୀ ଜଣକ ଅପେକ୍ଷା କରିଥିବା ବେଳେ ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ସଂଜ୍ଞାହୀନ ହୋଇପଡ଼ିଥିଲେ। ଡ୍ୟୁଟି ସାରି ଅଫିସରୁ ଫେରୁଥିବା ବେଳେ ବଳରାମ ଯାତ୍ରୀ ଜଣଙ୍କୁ ଦେଖିବାକୁ ପାଇଥିଲେ। ସଂଜ୍ଞା ଫେରାଇ ଆଣିବା ପାଇଁ ଜିଆର୍ପି କନେଷ୍ଟବଳ ଜଣକ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଲେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆଶୁ ଚିକିତ୍ସା ଯୋଗାଇଦେଲେ। କେତେବେଳେ ଛାତିରେ ଚାପ ପ୍ରୟୋଗ କରୁଥିଲେ ତ ପୁଣି କେତେବେଳେ ଛାତିରେ ମାଲିସ। ଶେଷରେ ସଂଜ୍ଞାହୀନ ହୋଇପଡ଼ିଥିବା ଟ୍ରେନ୍ ଯାତ୍ରୀଙ୍କର ଚେତା ଫେରିଥିଲା। ପରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ଜିଆର୍ପି କନେଷ୍ଟବଳଙ୍କ ନିସ୍ୱାର୍ଥପର ସେବା ତାଙ୍କୁ ଚର୍ଚ୍ଚାକୁ ଆଣିଛି।
ହଠାତ୍ କିନି ବେହୋସ ହେଇଯାଇଛି। ମୁଁ ଯାଇ ଦେଖିଲା ବେଳକୁ ସେ ତା ଛାତିକି ଜବରଦସ୍ତି ମାଡ଼ି ବସି ଅଲରେଡ଼ି ତା ହାତ ଫାତ ଲାଠି ହେଇଯାଇଥିଲା। ଆମକୁ ଟ୍ରେନିଂ ବେଳେ ଶିଖା ହୁଏ ଯେ ଯଦି ଏମର୍ଜେନ୍ସି କେସ୍ରେ ତୁମର ସାଥୀ ଭାଇମାନେ କେଉଁଠି କିଛି ଏଭଳି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାହେଲେ ତାଙ୍କୁ CPR system ଦିଆଯାଏ, ଯେଉଁଥିରେ କି ତାଙ୍କ ଛାତିକି ଜୋର ଜୋର ଯେତେ ଜୋର ଥିବ ଜୋରରେ ପ୍ରେସ୍ କରିବେ, ପ୍ଲସ୍ ନାକ ଫୁଡ଼ା ବନ୍ଦ କରିକି ପାଟି ଭିତରେ ଯେତେ ଜୋର ପାରିବ ଫୁଙ୍କି ପାରିବ। ଏମିତି ଫୁଙ୍କିଲା, 5-7 ମିନିଟ୍ ଫୁଙ୍କିଲା ପରେ ତାର ହୋସ୍ ଆସିଲା। ହୋସ୍ ଆସିଲା ପରେ ପୁଣି ତାର ଚେତା ବୁଡ଼ି ଯାଇଥାଏ। ପୁଣି ତାର ଏମିତି ଏମିତି ପାଖାପାଖି 10-15 ମିନିଟ୍ ଖଣ୍ଡେ ତାକୁ କଲା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା।
ଏପଟେ କନେଷ୍ଟବଳଙ୍କ ନିସ୍ୱାର୍ଥ ସେବା ସହ ଉପସ୍ଥିତ ବୁଦ୍ଧି ଓ ଟ୍ରେନିଂର ସଦ୍ବିନିଯୋଗ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ରେଳବାଇ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ବଳରାମଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି। 1000 ଟଙ୍କା ପୁରସ୍କାର ସ୍ୱରୂପ ଦେଇଛନ୍ତି। ବଳରାମଙ୍କ ଭଳି ସମସ୍ତେ କର୍ତ୍ତବ୍ୟରତ ଜିଆର୍ପି କର୍ମଚାରୀ ଲୋକଙ୍କୁ ଆବଶ୍ୟକ ସମୟରେ ସେବା ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ପ୍ୟାସେଞ୍ଜରଙ୍କର ଯେତେବେଳେ ସିରିୟସଲି ଦେହ ଖରାପ ହେଇଗଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ CPR ଦେଲେ ଏବଂ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲେ, ଯଦ୍ୱାରା କି ତାଙ୍କର ଜୀବନ ରକ୍ଷା ହୋଇପାରିଲା। ସେଥିପାଇଁ ଆମେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ କନେଷ୍ଟବଳଙ୍କୁ ରିୱାର୍ଡ଼ ଦେଇଛୁ ଏବଂ ମୁଁ ଆଶା କରୁଛି ଏପରି ଭଲ କାମ ଆମର ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମଧ୍ୟ ତାଙ୍କର ସମୟ ସମୟ ଯେତେବେଳେ ସମୟ ଆସିବ ସେମାନେ କରିବେ ଏବଂ ସେଥିପାଇଁ ତାଙ୍କ ପାଇଁ ଗର୍ବିତ ମଧ୍ୟ।
ମରିନି ମାନବିକତା। ଜିଆର୍ପି କନେଷ୍ଟବଳଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜଣେ ଟ୍ରେନ୍ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।